ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ଓଭାଲରେ ମହାମୁକାବିଲା, ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଯିଏ ବି ଜିତିବ ଇତିହାସ ରଚିବ। କ୍ରିକେଟର ସମସ୍ତ ଫର୍ମାଟ୍ରେ ଆଇସିସି ଟ୍ରଫି ଜିତିବାରେ ହେବ ପ୍ରଥମ ଦଳ। ପୂର୍ବରୁ ଉଭୟ ଦଳ ଆଇସିସି ଦିନିକିଆ ଏବଂ ଟି-20 ଫର୍ମାଟ୍ରେ ଚାମ୍ପିୟନ ହୋଇସାରିଛନ୍ତି। ସ୍ୱତନ୍ତ୍ର ରଣନୀତି କରିଛନ୍ତି ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ରହିଛି ସମସ୍ତଙ୍କ ନଜର। ଓପନିଂ ଭାର ସମ୍ଭାଳି ପାରନ୍ତି ରୋହିତ ଶର୍ମା ଓ ଶୁଭମନ ଗିଲ୍। ଆଜିର ମ୍ୟାଚ୍ରେ ଇନଫର୍ମ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ସେହିଭଳି ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ଫାଷ୍ଟ ବୋଲିଂ ଦାୟିତ୍ୱ ମହମ୍ମଦ ସିରାଜ ଓ ମହମ୍ମଦ ସାମି ତୁଲାଇବେ। ତୃତୀୟ ବୋଲର ଭାବରେ ଉମେଶ ଯାଦବ ଓ ଶାର୍ଦ୍ଦୁଲ ଠାକୁରଙ୍କ ଭିତରୁ କାହାକୁ ଜଣଙ୍କୁ ମିଳିପାରେ ସୁଯୋଗ।
An Indian team would not have forgotten that the last time they played there, they had a superb outing there. They won the game, and like I said, good memories stay with you for long. They kind of find a spot in your kit bag, and they stay with you. So I won't be surprised if Indian team is happy that they are playing at the Oval. Oval pitch is such that as the time goes by, it also assists spinners. So spinners will come into play a little bit. It need not always be a turning track. Sometimes spinners rely a lot on bounce. Sometimes off the pitch, that little bit of zip that they get, they also use that. Also overhead conditions, because it all depends on the shiny side of the ball. If they're able to get that drift and get the ball to talk in the air without pitch coming into play. So Oval is going to be a good venue for India.
ଅଧିକ ଆଲୋଚନା କରିବା, ଆମ ସହିତ ଓସିଏର ସିନିୟର ପ୍ୟାନେଲ ଅମ୍ପାୟର ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଓଭାଲରେ ମହା ମୁକାବିଲା ରହିଛି, ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ ଏବଂ ଉଭୟ ଦଳ ପାଇଁ ଅନେକ ମହତ୍ତ୍ୱ ରଖୁଛି, କାରଣ ଯିଏ ବି ଜିତିବ ଇତିହାସ ରଚିବ। କ୍ରିକେଟରେ ସମସ୍ତ ଫର୍ମାଟ୍ରେ ଆଇସିସି ଟ୍ରଫି ଜିତିବାରେ ପ୍ରଥମ ଦଳ ହେବ। ଶ୍ରୀଯୁକ୍ତ ମିଶ୍ର।
ମ୍ୟାଡ଼ାମ ନମସ୍କାର। ନିଶ୍ଚିତ ରୂପେ ଗତ 2 ବର୍ଷ ଧରି ଭଲ କ୍ରିକେଟ ଖେଳିଥିବା ଦୁଇଟି ଶ୍ରେଷ୍ଠ ଦଳ ମଧ୍ୟରେ ଆଜି ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଇଂଲଣ୍ଡର ଓଭାଲରେ। ଏବଂ ଯାହାକି ଆପଣ କହିଲେ ଯେ ମାନେ ପ୍ରକୃତରେ ମାନେ ଯିଏ ଏ ଟ୍ରଫି ଜିତିବ, ଆଇସିସି ଟ୍ରଫି ଟେଷ୍ଟ କ୍ରିକେଟରେ ଜିତିବ, ସେ ଇତିହାସ ରଚିବ। କାହିଁକି ନା ଉଭୟ ଦଳ ସମସ୍ତ ଫର୍ମାଟରେ ଟ୍ରଫି ଜିତି ସାରିଛନ୍ତି ଏବଂ ଭାରତୀୟ ଦଳ ଯଦି ବା ବାରମ୍ବାର ଯାଇଛି ହଉଛି ଆଇସିସି ଫାଇନାଲକୁ, ସେମିଫାଇନାଲକୁ ମଧ୍ୟ ଯାଇଛି, କିନ୍ତୁ ଦୀର୍ଘ 10 ବର୍ଷ ହେଲା ଆଇସିସି ଟ୍ରଫି ଉତ୍କଣ୍ଠା, ମାନେ ଜିତିବାର ଉତ୍କଣ୍ଠାଟା ଏବେ ମଧ୍ୟ ତାର ଅଧୁରା ସ୍ୱପ୍ନରେ ରହିଛି। ଏବଂ ଆପଣ ଦେଖନ୍ତୁ, ଆଜିର ମ୍ୟାଚ୍ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ନିଶ୍ଚିତ ରୂପେ ହବ, ଉଭୟ ଦଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେମିତି ଦେଖିବାକୁ ଗଲେ ଆମେ ଯଦି ଟିକେ ଷ୍ଟାଟିଷ୍ଟିକ୍ସକୁ ମ୍ୟାଡାମ ଯିବା, ତେଣୁକରି ମାନେ ଭାରତ ଆସିଛି, ମାନେ ଟୋଟାଲ 18ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏଇ 2 ବର୍ଷ ମଧ୍ୟରେ ଏବଂ 10ଟି ତା ଦେହରେ ବିଜୟ ଲାଭ କରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 19ଟି ଟେଷ୍ଟ ମ୍ୟାଚ୍ ଖେଳିଛି, 11ଟିରେ ବିଜୟ ଲାଭ କରିଛି ଏବଂ ଭାରତ ପାଞ୍ଚଟିରେ ପରାସ୍ତ ହେଇଛି, ଅଷ୍ଟ୍ରେଲିଆ ମାତ୍ର ତିନୋଟିରେ ପରାସ୍ତ ହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡାମ ଯେ ଆମେ କ୍ରମାଗତ ଭାବେ ମାନେ ଚାରି ଥର ବର୍ଡର ଗାଭାସ୍କର ଟ୍ରଫି ହାସଲ କରିଛେ, ଯୋଉଟା କି ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ ନିଶ୍ଚିତ ମାନେ ଇଣ୍ଡିଆନ ପ୍ଲେୟାର ମାନଙ୍କ ପାଇଁ। ଆଉ ଟିକେ ନାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ଲାଷ୍ଟ ଟେଷ୍ଟ ମ୍ୟାଚ୍ ମଧ୍ୟ ସିରିଜ ଯୋଉଟା ଇଣ୍ଡିଆରେ ଖେଳାଯାଇଥିଲା, 2-1ରେ ମଧ୍ୟ ଟିମ୍ ଇଣ୍ଡିଆ ଜିତିଛି ଏବଂ ତାର ମନୋବଳ ଅଛି ଏବଂ ତାର ବେଷ୍ଟ ସାଇଡ୍ ନେଇକି ଯାଇଛି। ଯଦି ବା ପୂର୍ବର ଷ୍ଟାର ଖେଳାଳି ମାନଙ୍କ ମଧ୍ୟରେ କେ.ଏଲ. ରାହୁଲ ନାହାନ୍ତି, ଯିଏକି ଭଲ ପରଫର୍ମାନ୍ସ କରିଥିଲେ, ଆପଣଙ୍କ ଶ୍ରେୟସ ଆୟର ଯିଏକି ଭଲ ପରଫର୍ମାନ୍ସ କରିଥିଲେ, ରିଷଭ ପନ୍ତ ସେ ମଧ୍ୟ ମାନେ ଇଞ୍ଜର୍ଡ ଲିଷ୍ଟରେ ଅଛନ୍ତି। ତେଣୁକରି ଆମେ କେତେ ଗୁଡ଼ିଏ ଷ୍ଟାର ଖେଳାଳିଙ୍କୁ ହରେଇଛେ, ତଥାପି definitely it will going to be a very close contest. ଯଦି ବା ଓଭାଲର ପିଚ୍, ଯାହା ସଚିନ ତେନ୍ଦୁଲକର ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି, ବର୍ତ୍ତମାନ ଜୁନ ରୁ ଓଭାଲର ପିଚ୍ ଟିକେ ହଉଛି ମାନେ ପରିବର୍ତ୍ତନ, ତାଙ୍କ ପାଗରେ ପରିବର୍ତ୍ତନ ହବ। କିନ୍ତୁ ସେପଟେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ଓଭାଲ ପିଚ୍ରେ ପୂର୍ବରୁ ଅନେକ ସଫଳତା ଭାରତ ପାଇଛି ଏବଂ ଏହି ସଫଳତାକୁ ପୁଣି ଭାରତୀୟ ଟିମ୍ ଦୋହରାଇବେ ଏବଂ ଯେଉଁ ଦୀର୍ଘ ଅପେକ୍ଷା ରହିଛି, 2013 ପରେ ଗତ 10 ବର୍ଷ ହେଲା ଭାରତ ଆଉ କୌଣସି ଆଇସିସି ଟ୍ରଫି ଜିତି ପାରିନାହିଁ, ସେ ଅପେକ୍ଷାର ଅନ୍ତ ଘଟିବ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।